କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇ ପ୍ରବାହିତ ପାତାଳ ନଦୀର ଗାଲଗାଣ୍ଡା ଡୁରୁବା ବାଲି ସୈରାତରୁ ବେଆଇନ ବାଲି ଚାଲାଣ ହେଉଥିବା ଅଭିଯୋଗ ପରେ ଜିଲ୍ଲା ତହସିଲ ପ୍ରଶାସନ ପକ୍ଷରୁ କଡ଼ା ଚେତାବନୀ ପଦକ୍ଷେପ ଗ୍ରହଣ କରାଯାଇଛି। ବାଲି ଚୋରା ଚାଲାଣ ରୋକିବା ପାଇଁ ମଙ୍ଗଳବାର ନଦୀଘାଟକୁ ଯାଇଥିବା ରାସ୍ତାକୁ ଜେସିବି ମେସିନ୍ ସହାୟତାରେ ନାଳ ଖୋଳି ଅବରୋଧ କରାଯାଇଛି। ଏହି ଅଭିଯାନରେ ନନ୍ଦପୁର ଅତିରିକ୍ତ ତହସିଲଦାର ମାଧବ ପାଙ୍ଗି, ଲଘୁ ଖଣିଜ ବିଭାଗର କନିଷ୍ଠ ଅଧିକାରୀ ଚମ୍ପକ ନାୟକ, ପାଡୁଆ ପୋଲିସ ଉପସ୍ଥିତ ରହିଥିଲେ। ପ୍ରଶାସନର ପଦକ୍ଷେପ ଫଳରେ ନଦୀଘାଟରେ ସଂଗୃହୀତ ବହୁ ପରିମାଣର ବାଲି ଗଦାରୁ ଉଠାଣ ଅସ୍ଥାୟୀ ଭାବରେ ବନ୍ଦ ହୋଇଛି। ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି, ବେଆଇନ ଭାବରେ ବାଲି ପରିବହନ କରୁଥିବା କୌଣସି ଗାଡ଼ି ଧରାପଡ଼ିଲେ ସର୍ବନିମ୍ନ 50,000 ଟଙ୍କା ଜୋରିମାନା ଆଦାୟ କରାଯିବ। ଏ କଡ଼ା ଆଭିମୁଖ୍ୟ ପରେ ନଦୀ ପାର୍ଶ୍ୱ ଗ୍ରାମରେ ବାଲି ସଂଗ୍ରହ କରୁଥିବା ଲୋକମାନେ, ବାଲି ଚାଲାଣରେ ଜଡ଼ିତ ଟିପର, ଟ୍ରାକ୍ଟର ମାଲିକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ ନନ୍ଦପୁର, ଲମତାପୁଟ ବ୍ଲକର ସରକାରୀ ବେସରକାରୀ ନିର୍ମାଣ କାମ ପାଇଁ ଏ ଡୁରୁବା ଗାଲାଗାଣ୍ଡା ବାଲି ସୈରାତ ମୁଖ୍ୟ ଉତ୍ସ ଭାବେ କାମ କରୁଥିଲା। ପୂର୍ବରୁ ରାଜସ୍ୱ ବିଭାଗ ଅଧୀନରେ ଥିବାବେଳେ ନିୟମିତ ନିଲାମ ହୋଇଥିଲା। କିନ୍ତୁ ସରକାରଙ୍କ ନୂଆ ନୀତି ଅନୁସାରେ ଲଘୁ ଖଣିଜ ବିଭାଗ ଅଧୀନକୁ ଯାଇବା ପରେ 26 ମାର୍ଚ୍ଚ 2024 ଠାରୁ ଏପର୍ଯ୍ୟନ୍ତ ସୈରାତ ନିଲାମ ହୋଇନାହିଁ। ଏହାର ସୁଯୋଗକୁ ନେଇ ପ୍ରାୟ 2 ବର୍ଷ ଧରି ବେଆଇନ ଭାବରେ ବାଲି ସଂଗ୍ରହ ଓ ପରିବହନ ହେଉଥିବା ଅଭିଯୋଗ ରହିଛି। ସ୍ଥାନୀୟ ଗ୍ରାମବାସୀମାନେ ଏନେଇ ମୁଖ୍ୟମନ୍ତ୍ରୀ, ଖଣି ରାଜସ୍ୱ ବିଭାଗ, ଜିଲ୍ଲାପାଳ, ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ପ୍ରଶାସନ ପୂର୍ବ ସୈରାତ ସତ୍ୱଧାରୀ ନିର୍ମାଣ କରିଥିବା ଅସ୍ଥାୟୀ ରାସ୍ତାକୁ ଖୋଳି ଯାତାୟାତ ବନ୍ଦ କରିଦେଇଥିବା ସୂଚନା ମିଳିଛି। ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।